ନଦୀରେ ମରି ଭାସୁଛନ୍ତି କୁଇଣ୍ଟାଲ କୁଇଣ୍ଟାଲ ମାଛ। ଖଙ୍ଗା, ଚାଇନା କଉ, ପଟେଇ ଭଳି ଲକ୍ଷାଧିକ ଟଙ୍କାର ମାଛ ମରି ଭାସୁଛନ୍ତି। ଇଏ ହେଉଛି ପାରାଦୀପର ବାଲିଝରା ନିକଟରେ ଥିବା ବଟ ନଦୀ। ମାଛ ମରି ଭାସୁଥିବାରୁ ଦୁର୍ଗନ୍ଧ ହେଉଛି ଏବଂ ଏହା ପରିବେଶକୁ ପ୍ରଦୂଷିତ କରୁଛି। ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ନଦୀ କୂଳରେ ରହୁଥିବା ଲୋକେ। ଗତ କିଛି ଦିନ ଧରି ନଦୀରୁ ମାଛ ଚୋରି ହେଉଥିବାର ଅଭିଯୋଗ ଆଣିଥିଲା ନଦୀର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ବାଲିଝରା ଯୁବ ପରିଷଦ।
4 ଦିନ ତଳେ ଏଠି ମାଛ ଚୋରି ହେଉଥିବାର ଆମେ ଦେଖିଲୁ ଏବଂ ଜାଲକୁ ବି ଉଦ୍ଧାର କରିଥିଲୁ। ଆଉ ମାଛ ଚୋରି ହେବା ସମୟରେ ଆମେ ଯେତେବେଳେ ଜାଲ ଉଦ୍ଧାର କଲୁ, ସେ ସମୟରେ ଶଙ୍ଖାବାବୁଙ୍କ କର୍ମଚାରୀ ଆସି କହିଲେ ଜାଲ ମୁଁ ମାରିଛି। ମାଛ ତ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ମାଛ ମରିଛନ୍ତି। ପାଖାପାଖି 2-3 ଟନ୍ ମାଛ କାଲି ଏଠିକାର ଅଞ୍ଚଳବାସୀମାନେ ନେଇଛନ୍ତି।
ଅସୁବିଧା ହେଉଛି କ'ଣ, ଏଇ ଦଳ ରହିକି ମାଛ ସବୁ ମରିଯାଉଛନ୍ତି। ମାଛ ଗ୍ୟାସ୍ ହେଉଛି, ରହିପାରୁନୁ। କବାଟ ଖୋଲିଲା ମାନେ ଗ୍ୟାସ୍, ଖାଇପାରୁନୁ, ଜମାରୁ ଘରେ ବି ରହିପାରୁନୁ। ଏତେ ଶାନ୍ତି ନାହିଁ, ଆଉ କ'ଣ କରିବା?
ବଟ ନଦୀରେ 2 ବର୍ଷ ତଳେ ମଧ୍ୟ ଏଭଳି ମାଛ ମଡ଼କ ହୋଇଥିଲା। ସେତେବେଳେ ସିଫା ପକ୍ଷରୁ ନଦୀ ଜଳ ସଂଗ୍ରହ କରାଯାଇ ତଦନ୍ତ ହୋଇଥିଲା। ପାଣିରେ ଅମ୍ଳଜାନ ଅଭାବ ରହିଥିବା ଜଣାପଡ଼ିଥିଲା। ଏଥର ମଧ୍ୟ ପାଣିର ନମୁନା ସଂଗ୍ରହ କରାଯାଇଛି ଏବଂ ପୂର୍ବଭଳି ନଦୀରେ ଅଧିକ ଦଳ ରହିଥିବା ଏବଂ ପାଣିରେ ଅମ୍ଳଜାନ ଅଭାବ ରହିଥିବା ଆଶଙ୍କା କରିଛନ୍ତି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ। ସେପଟେ ପାରାଦୀପରେ ଥିବା ବିଭିନ୍ନ କାରଖାନାର ବର୍ଜ୍ୟବସ୍ତୁ, ସହରାଞ୍ଚଳର ଦୂଷିତ ପାଣି ଏବଂ ନଦୀରେ ଥିବା ଦଳ ସଫା ନ ହେବା ଯୋଗୁଁ ବାରମ୍ବାର ମାଛ ମରୁଥିବାର ଅଭିଯୋଗ କରିଛନ୍ତି ପାରାଦୀପ ବାସିନ୍ଦା।
ପାଣିରେ ନ୍ୟୁଟ୍ରିଏଣ୍ଟ ଅଧିକା ହେଇଯାଇଥିବ ବୋଲି ଜଣାପଡ଼ୁଛି। ଦଳ ଗୁଡ଼ା ବେଶୀ ହେଇଯାଇଛି। ଆଉ ଯାହା ସାମ୍ପୁଲ୍ ନେଇଛୁ, ଡିଓଟା କମ୍ ଥିବ ବୋଲି ଜଣାପଡ଼ୁଛି। କିନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟା କାଲି ଜଣାପଡ଼ିବ। ଆଜି ଆମେ ଆନାଲିସିସ୍ କଲା ପରେ ପୁରା ଭାବରେ କାଲି ପରଦିନ 3 ଦିନ ଭିତରେ ସମ୍ପୂର୍ଣ୍ଣ ରିପୋର୍ଟଟା ଜଣାପଡ଼ିବ।
ସହରର ବର୍ଜ୍ୟବସ୍ତୁ ଏବଂ ଜନବସତିରୁ ବାହାରୁଥିବା ବର୍ଜ୍ୟବସ୍ତୁ ପ୍ରଭାବ ସିଧାସଳଖ ଏଇ ନଦୀରେ ମିଶୁଛି, ଯାହାର ପ୍ରଭାବ ଦୁଇଥର ହେଲାଣି, ଏହାକୁ ମିଶାଇ ଦୁଇଥର ଘଟିଲାଣି। ଏବଂ ଏଇ ଯେଉଁ ମାଛ ମରିଛନ୍ତି, ଆଗାମୀ 2-3 ଦିନ ମଧ୍ୟରେ ଏହାର ପ୍ରଭାବ ଆହୁରି ଭୟଙ୍କର ରୂପ ଧାରଣ କରିବ, କାରଣ ଗନ୍ଧ, ଚୁଙ୍ଗୁଡ଼ିଆ ଦଳ ଗନ୍ଧ, ମାଛ ଗନ୍ଧ ଏବଂ ପାଣିର ଗନ୍ଧ ଏଠି ଜନବସତିରେ ଲୋକଙ୍କୁ ମାନେ ରହିବା ପାଇଁ ସୁଯୋଗ ଦେବନି।
କିଛି ଦିନ ତଳେ ପାରାଦୀପରେ ବାର୍ଡ ଫ୍ଲୁ ଯୋଗୁଁ କୁକୁଡ଼ା ଓ ଅଣ୍ଡା ଉପରେ କଟକଣା ଲାଗିଥିବା ବେଳେ ଏବେ ପୁଣି ମାଛ ମଡ଼କ ଖାଉଟିଙ୍କ ପାଇଁ ସମସ୍ୟା ବଢ଼ାଇ ଦେଇଛି।